ଆପଣ ଦେଖୁଛନ୍ତି ବିନାୟକ ନ୍ୟୁଜ୍।
ଧର୍ମଶାଳା ମହୋତ୍ସବରେ ଆମ ଜନପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟ ଅତିଥି ଭାବରେ ଯୋଗଦେବା ସ୍ୱାଗତ ଯୋଗ୍ୟ। ନିକଟ ଅତୀତରେ ବଡ଼ଚଣାରେ ମୋହନ ଚରଣ ମାଝୀ ଅତିଥି ଭାବରେ ଯୋଗଦେଲା ବେଳେ ଗୋଟେ ବଡ଼ ପ୍ରତିଶ୍ରୁତି ଦେଇଥିଲେ ଯାଜପୁର ଜିଲ୍ଲା ରାଜନୀତି ନେଇ। ତିନୋଟି ପରିବାର ଯାଜପୁରକୁ ଲୁଟିଛନ୍ତି, ଦୁର୍ନୀତି ଭ୍ରଷ୍ଟାଚାର ନେଇ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆମ ପାଇଁ ଯାହା ଗୁରୁତ୍ୱପୂର୍ଣ୍ଣ, ଆମ ଧର୍ମଶାଳାବାସୀଙ୍କ ପାଇଁ, ଆମ ଧର୍ମଶାଳାର ଝିଅ, ଆମ ଧର୍ମଶାଳାର ବୋହୂ ସ୍ମିତାରାଣୀ ବିଶ୍ୱାଳଙ୍କ ମୃତ୍ୟୁ ବା ହତ୍ୟା, ସମ୍ପୃକ୍ତ ଅଭିଯୁକ୍ତଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ, ଉଚ୍ଚସ୍ତରୀୟ ତଦନ୍ତ। ଗଜଲକ୍ଷ୍ମୀ ପୂଜାରେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି। ନାରୀ ସ୍ୱାଧୀନତା, ନାରୀ ସମ୍ମାନର ବାର୍ତ୍ତା ଦିଏ ଲକ୍ଷ୍ମୀ ପୂଜା। ସେଠି ନିଶ୍ଚିନ୍ତ ଭାବରେ ମୁଖ୍ୟମନ୍ତ୍ରୀ ଦେଇଥିବା ପ୍ରତିଶ୍ରୁତି ବଡ଼ଚଣାରେ କ'ଣ ଆଗେଇଛି, ସେ କଥା ରଖିବେ। ବିରୋଧୀ ଦଳରେ ଜଣେ ନେତା ଭାବେ କାର୍ଯ୍ୟ କଲାବେଳେ ମୁଖ୍ୟମନ୍ତ୍ରୀଙ୍କର ସାଧୁତା, ନିଷ୍ଠାପରତାର ମୁଁ ଆଜି ବି ଜଣେ ବଡ଼ ପ୍ରଶଂସକ। ସାଧାରଣ ଲୋକଟିଏ ଡାକିଲେ ମୁଖ୍ୟମନ୍ତ୍ରୀ ତାଙ୍କ ଘରକୁ ଯାଆନ୍ତି। ଯେତିକି ଦିନରାତି ବି ମୁଖ୍ୟମନ୍ତ୍ରୀଙ୍କ ପାଇଁ 24 ଘଣ୍ଟା 48 ଅଧିକ ସମୟ ତାଙ୍କ ପାଇଁ ହୁଏ ନାହିଁ। କାର୍ଯ୍ୟ ବ୍ୟସ୍ତତା ଭିତରେ ଯେକୌଣସି ମହୋତ୍ସବକୁ ଡାକିଲେ ମଧ୍ୟ ମୁଖ୍ୟମନ୍ତ୍ରୀ ଯଥାସମ୍ଭବ ଯିବା ପାଇଁ ଚେଷ୍ଟା କରନ୍ତି। ଏହା ହେଉଛି ମୁଖ୍ୟମନ୍ତ୍ରୀଙ୍କର ସାଧାରଣ ଜୀବନଶୈଳୀ ଏବଂ ଚରିତ୍ରର ବଡ଼ପଣ। ରାଜ୍ୟରେ ବିଜେପି ସରକାର କ୍ଷମତାକୁ ଆସିବା ପରେ ଡବଲ ଇଞ୍ଜିନ୍ ସରକାରରେ ଦୃଢ଼ ପ୍ରତିଶ୍ରୁତି ଦିଆଯାଇଥିଲା ଯେ ରାଜ୍ୟର ଭ୍ରଷ୍ଟାଚାର ଦୁର୍ନୀତି ପ୍ରସଙ୍ଗକୁ ଆଗକୁ ନିଆଯିବ। ଯେହେତୁ ଧର୍ମଶାଳାକୁ ଆସୁଛନ୍ତି, ମୁଁ ଏକମାତ୍ର ନେତା ଧର୍ମଶାଳାରେ ବଂଶବାଦ ଭ୍ରଷ୍ଟାଚାର ବିରୁଦ୍ଧରେ ନିରନ୍ତର ଲଢ଼ିଥିଲି ଏବଂ ସେ ବଂଶବାଦ ଭ୍ରଷ୍ଟାଚାରରେ ଘଟିଥିବା ବିଭିନ୍ନ ପ୍ରକାର ଦୁର୍ନୀତି ଆଉ ଭ୍ରଷ୍ଟାଚାର ନେଇ ସ୍ୱର ଉଠେଇଥିଲି। ବିଜେପି ସରକାର କ୍ଷମତାକୁ ଆସିଲା ପରେ ରାଜ୍ୟରେ ମଧ୍ୟ ବହୁ ତୁମ୍ବି ତୋଫାନ ଧର୍ମଶାଳାରେ କରାଗଲା। ସେ ଜଙ୍ଗଲ ଜମି ଅଧିଗ୍ରହଣ ହଉ କିମ୍ବା ବଲେ ବଲେ ଢାବା ହଉ, ବହୁ ପ୍ରସଙ୍ଗରେ ମଧ୍ୟ କଥା ଦିଆଯାଇଥିଲା ଇଲେକ୍ସନ ପୂର୍ବରୁ କାର୍ଯ୍ୟାନୁଷ୍ଠାନ ହେବ, ପାହାଡ଼ ପର୍ବତ ସୁରକ୍ଷିତ ହେବ। ଭାରତୀୟ ଜନତା ପାର୍ଟି ମହାପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଆଦର୍ଶରେ ପରିଚାଳିତ ବୋଲି କୁହାଯାଏ। ମହାପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ବଡ଼ ନୀତି ଆଦର୍ଶ ହେଉଛି ପ୍ରାଣ ଯାଏ ପର ବଚନ ନ ଯାଏ। ମୁଁ ଦେଖିବାକୁ ପାଉନାହିଁ କି ଆପଣମାନେ ଯଦି ଦେଖୁଥିବେ ତାହେଲେ ବୁଝିପାରୁଥିବେ, ଧର୍ମଶାଳାର ଗୋଟିଏ ହେଲେ ଭ୍ରଷ୍ଟାଚାର ନେଇ କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। ସେ ହରିଦାସପୁର ଷ୍ଟକ୍ ୟାର୍ଡ ଠାରୁ ଖଣି ଦୁର୍ନୀତି ପର୍ଯ୍ୟନ୍ତ। ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି, ସେ କଥା ରଖନ୍ତୁ, ଦେଇଥିବା କଥା। ବିଜେଡି ସରକାରରେ ଧର୍ମଶାଳାର ପାହାଡ଼ ପର୍ବତ ଲୁଟ୍ରୁ 10,000 କୋଟି ଟଙ୍କା ଜୋରିମାନା ହେବା କଥା, ବହୁ ଲଢ଼େଇ ପରେ 298 କୋଟି ଟଙ୍କା ହୋଇଥିଲା। ତାର ବିଜେପି ସରକାରରେ ତାର ଆଦାୟ ପାଇଁ କ'ଣ ପଦକ୍ଷେପ ନିଆଯାଇଛି? କଥା ରଖନ୍ତୁ। ଆଉ ଧର୍ମଶାଳାରେ ପାହାଡ଼ରେ ରାବଣ ରାଜ କରାଯାଇ ହେଉଥିବା ପ୍ରଚଣ୍ଡ ଶବ୍ଦର ବ୍ଲାଷ୍ଟିଂ ଶୁଭୁନାହିଁ, ବେଆଇନ ବ୍ଲାଷ୍ଟିଂ। ଲୋକେ ସୁରକ୍ଷିତ ଭାବରେ ଶାନ୍ତିରେ ଶୋଉଛନ୍ତି, ତାଙ୍କ ଘର ରାତିରେ କଟକଟ ହେଇ ଫାଟି ଯାଉନାହିଁ। କଥା ରଖନ୍ତୁ, ହରିଦାସପୁର ଷ୍ଟକ୍ ୟାର୍ଡ ସ୍ମିତାରାଣୀ ଘଟଣାରେ କ'ଣ ଦୁର୍ନୀତି ନେଇ ତଦନ୍ତ ଆଗେଇଛି ବା ଭ୍ରଷ୍ଟାଚାର ନେଇ, ବେଆଇନ କାର୍ଯ୍ୟ ନେଇ କ'ଣ ତଦନ୍ତ ଆଗେଇଛି? କଥା ରଖନ୍ତୁ ମୁଖ୍ୟମନ୍ତ୍ରୀ ଯେ ଖଣି ଲୁଟ୍ ନେଇ ଯାଜପୁରରୁ ପାରାଦୀପ ପର୍ଯ୍ୟନ୍ତ ଯେଉଁ ଲମ୍ବି ଥିଲା, ତା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ହେଇଛି? କାରଣ ଏ ରାଜ୍ୟବାସୀ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଏସବୁ ଆଶା ରଖନ୍ତି। କଥା ରଖନ୍ତୁ, ବିଜେପି ସରକାର କ୍ଷମତାକୁ ଆସିଲା ପରେ ରାହାଡ଼ପୁରରେ ମରିଥିବା ନିରୀହ ଗରିବ ଶ୍ରମିକ ଅଜୁ ସିଂଙ୍କ ସ୍ତ୍ରୀ ମୟୂରଭଞ୍ଜରୁ ଏତଲା ଦେଲା ପରେ ବି ପୋଲିସ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ, ଯେତେବେଳେ କି ନିଜେ ଡିଜି ଖଣି ମାଫିଆଙ୍କ ବିରୁଦ୍ଧରେ ପୋଲିସ କଠୋର ହେବାକୁ କଥା ଦେଇଥିଲା ପରେ ଏବଂ ଏ ଘଟଣାରେ ଡିଜି ହସ୍ତକ୍ଷେପ କରିଥିଲା ପରେ କାହାକୁ କୋଉ ଲୁଟ୍କୁ ଚପେଇ ଦେବା ପାଇଁ ଗୋଟିଏ ଆଦିବାସୀ ନବବିବାହିତା ସ୍ତ୍ରୀ ଯୁବତୀର ଏତଲାକୁ ପୋଲିସ ଗ୍ରହଣ କରୁନାହିଁ? ଆମେ ଆମ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଏହା ଆଶା ରଖୁ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ସ୍ୱାଗତ କରୁଛୁ।
ଧର୍ମଶାଳାର ବିକାଶ ପାଇଁ, ଧର୍ମଶାଳାର ଉନ୍ନତି ପାଇଁ ଧର୍ମଶାଳାବାସୀ ଯାହା ଆଶା ରଖନ୍ତି, ଆମେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ସମସ୍ତେ ସେଇ ଆଶା ରଖୁ। ରାମକୋ ଶିଳ୍ପ ଥିଲା, ରାମକୋ ଶିଳ୍ପକୁ ଆମେ ସମସ୍ତେ ଭାବୁଥିଲୁ ବିଜୁ ଜନତା ଦଳର କଥାରେ ପରିଚାଳିତ ହୋଇ ବିଜୁ ଜନତା ଦଳ ସରକାରର ସୁରକ୍ଷାରେ ଜନସ୍ୱାର୍ଥ ପାଇଁ ଜଣେ ହେଲେ ଧର୍ମଶାଳାର ଯୁବକଙ୍କୁ ସ୍ଥାୟୀ ନିଯୁକ୍ତି ଦେଉନାହିଁ। ଆଜି ରାମକୋ ରାସ୍ତାରେ ପୋଷ୍ଟର ହୋର୍ଡିଂ କରୁଛି, କିନ୍ତୁ ରାମକୋ ମୋ ଧର୍ମଶାଳାରେ ଜଣେ ହେଲେ ଯୁବକଙ୍କୁ ସ୍ଥାୟୀ ନିଯୁକ୍ତି ଦେଲା ନାହିଁ। ପ୍ରିୟ ମୁଖ୍ୟମନ୍ତ୍ରୀ, ଆପଣଙ୍କର ବ୍ୟକ୍ତିତ୍ୱ ନିଷ୍ଠା ପ୍ରତି ବିଶ୍ୱାସ ଅଛି। ଆପଣ ଏ ରାଜ୍ୟବାସୀଙ୍କର, ଧର୍ମଶାଳାବାସୀଙ୍କର ଆଶା ଆକାଂକ୍ଷା ଏବଂ ଲୋକଙ୍କ ଇଚ୍ଛାକୁ ନିଶ୍ଚିତ ଭାବରେ ସମ୍ମାନ ଦେବେ। ଆମେ ଆପଣଙ୍କ ଠାରୁ ଏ ଆଶା ରଖୁ। ନମସ୍କାର।
ବିନାୟକ ନ୍ୟୁଜ୍ ଚ୍ୟାନେଲଟି ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଓ ସେୟାର କରିବାକୁ ଯେପରି ନ ଭୁଲନ୍ତି।